ପୁଣି ଡରାଇଲାଣି କିଲର ଭାଇରସ କୋରୋନା। ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳରେ ଉପରମୁହାଁ ହେଉଛି ସାପ୍ତାହିକ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍। ଦେଶର 32 ଜିଲ୍ଲାରେ 10%ରୁ ଅଧିକ ନୂଆ ସଂକ୍ରମଣ ରେକର୍ଡ କରାଯାଇଛି। ସପ୍ତାହକ ମଧ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 1000 ଉପରେ ରହିଛି। ଟେଷ୍ଟିଂ ଏବଂ ମନିଟରିଂ ସହିତ ହସ୍ପିଟାଲ ଏବଂ ବେଡ୍ ପ୍ରସ୍ତୁତ ରଖିବା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏପ୍ରିଲ 10ରୁ ହେବାକୁ ଥିବା ଦୁଇଦିନିଆ ମକଡ୍ରିଲ୍ ପାଇଁ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆସିବ କି ଆଉ ଏକ କରୋନା ଲହର? ଦିଲ୍ଲୀ, ମହାରାଷ୍ଟ୍ର ଓ କେରଳରେ ବଢୁଛି ପଜିଟିଭ ରେଟ୍। 32 ଜିଲ୍ଲାରେ 10%, 62 ଜିଲ୍ଲାରେ 5%ରୁ ଅଧିକ। ସବୁ ରାଜ୍ୟରେ ଆଲର୍ଟ, ମକଡ୍ରିଲ୍ ପାଇଁ ପ୍ରସ୍ତୁତି। ଦେଶରେ ପୁଣି ଥରେ ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। ଯଦିଓ ଶେଷ 24 ଘଣ୍ଟାରେ ଦୈନିକ ସଂକ୍ରମଣ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି, ତେବେ ଗତ ସପ୍ତାହେ ଧରି ଦୈନିକ କେସ୍ 1000 ଉପରେ ରହୁଛି। ଗତ 24 ଘଣ୍ଟାରେ 1573 ନୂଆ ମାମଲା ରିପୋର୍ଟ କରାଯାଇଥିବା ବେଳେ ମୋଟ ପଜିଟିଭ ସଂଖ୍ୟା 10,981କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 2 ସପ୍ତାହ ମଧ୍ୟରେ ସଂକ୍ରମଣ ହାର 3.5 ଗୁଣା ବଢ଼ିଛି। ଦିଲ୍ଲୀ, ମହାରାଷ୍ଟ୍ର, କେରଳ ଏବଂ ଗୁଜରାଟରେ ସାପ୍ତାହିକ ଟେଷ୍ଟ ପଜିଟିଭ ରେଟ୍ ଟିପିଆର୍ ସର୍ବାଧିକ ରହିଛି। ଦେଶରେ 32ଟି ଜିଲ୍ଲାରେ ସାପ୍ତାହିକ ଟେଷ୍ଟ ପଜିଟିଭ ରେଟ୍ 10%ରୁ ଅଧିକ ଥିବାବେଳେ 363ଟି ଜିଲ୍ଲାରେ ଏହି ହାର 5%ରୁ 10% ମଧ୍ୟରେ ରହିଛି। ମାର୍ଚ୍ଚ 8ରୁ 14 ତାରିଖ ମଧ୍ୟରେ 9ଟି ଜିଲ୍ଲାରେ ପଜିଟିଭ ରେଟ୍ 10% ଥିଲା। ମାର୍ଚ୍ଚ 12ରୁ 18 ମଧ୍ୟରେ ଏହା 14 ଜିଲ୍ଲାକୁ ବୃଦ୍ଧି ପାଇଥିବା ବେଳେ ମାର୍ଚ୍ଚ 19ରୁ 25 ତାରିଖ ମଧ୍ୟରେ ଏହା 32 ଜିଲ୍ଲାକୁ ବ୍ୟାପିଛି। ସେହିପରି ମାର୍ଚ୍ଚ 8ରୁ 14 ତାରିଖ ମଧ୍ୟରେ 15 ଜିଲ୍ଲାରେ ପଜିଟିଭ ରେଟ୍ 5%ରୁ 10% ମଧ୍ୟରେ ଥିଲା। ମାର୍ଚ୍ଚ 12ରୁ 18 ମଧ୍ୟରେ ଏହା 34 ଜିଲ୍ଲାକୁ ବୃଦ୍ଧି ପାଇଥିବା ବେଳେ ମାର୍ଚ୍ଚ 19ରୁ 25 ମଧ୍ୟରେ 63 ଜିଲ୍ଲାକୁ ବ୍ୟାପିଛି। ଦିଲ୍ଲୀରେ 4ଟି ଜିଲ୍ଲା, କେରଳ ଏବଂ ମହାରାଷ୍ଟ୍ରରେ 2ଟି ଲେଖାଏଁ ଏବଂ ଗୁଜରାଟରେ ଗୋଟିଏ ଜିଲ୍ଲାରେ ସାପ୍ତାହିକ ପଜିଟିଭ ହାର ସର୍ବାଧିକ ରହିଛି। ଦକ୍ଷିଣ ଦିଲ୍ଲୀରେ ଟିପିଆର୍ 13.8%, ପୂର୍ବ ଦିଲ୍ଲୀରେ 13.1%, ଉତ୍ତର ପୂର୍ବ ଦିଲ୍ଲୀରେ 12.3% ଏବଂ କେନ୍ଦ୍ରୀୟ ଦିଲ୍ଲୀରେ ପଜିଟିଭ ହାର 10.4% ରେକର୍ଡ କରାଯାଇଛି। କେରଳର ୱାୟନାଡରେ 14.8% ଏବଂ କୋତିଆମାରେ 10.5% ରହିଥିବା ବେଳେ ଗୁଜରାଟ ଅହମ୍ମଦାବାଦରେ 10.7%, ମହାରାଷ୍ଟ୍ରର ସାଙ୍ଗଲିରେ 14.6% ଏବଂ ପୁନେରେ ସାପ୍ତାହିକ ପଜିଟିଭ ହାର 11.1% ରହିଛି।
जो H3N2 है वो फ्लू इन्फेक्शन ही है। तो फ्लू इन्फेक्शन जो है नॉर्मली जो है 5-7 दिन में ठीक हो जाया करता था। इस बार जो ग्रस्त हो रहे हैं लोगों को थोड़ा ज़्यादा समय लग रहा है। जो कोविड भी मामले अभी जो देखने को मिल रहे हैं वो जनरली माइल्ड सिम्टम्स वाले ही हैं। जिनको जो प्रॉब्लम्स हैं वो पुराने मरीज हैं, जिनको सेकेंड वेव वगैरह में कोविड हुआ था, उस समय उनको ज़्यादा प्रकोप हुआ, ज़्यादा सीवियर हुआ और लॉन्ग टर्म कॉम्प्लिकेशन हुई। जनरली जो अभी लोगों को कोरोना हो रहा है वो माइल्डर रूप में हो रहा है, जो अभी देखने को आया है।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଲର୍ଟ କରାଯାଇଛି। କୋଭିଡ ଟେଷ୍ଟିଂ ଓ ମନିଟରିଂ ସହ ହସ୍ପିଟାଲ ଓ ବେଡ୍ ପ୍ରସ୍ତୁତ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଜାରି କରିଛି। ଏହା ସହ ଏପ୍ରିଲ 10ରୁ ହେବାକୁ ଥିବା ଦୁଇଦିନିଆ କରୋନା ମକଡ୍ରିଲ୍ ପାଇଁ ପ୍ରସ୍ତୁତି କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
पिछले हफ्ते से 1000 के पार ही जो है वो मामले आ रहे हैं। दिल्ली में भी अगर बात की जाए तो 100 से ज़्यादा मामले जो हैं लगातार आ रहे हैं। अगर वहीं बात की जाए तो जो सरकार है वो पूरी तरीके से अलर्ट पर है, बैठकों का दौर जारी है। कल भी जो है एक मीटिंग हुई थी, स्वास्थ्य सचिव ने जो है राज्यों को निर्देश दिए हैं कि जो 10 और 11 अप्रैल को मॉक ड्रिल होनी है उसके लिए सारी तैयारी जो है राज्य कर लें और पूरी तरीके से टेस्टिंग और मॉनिटरिंग पे जोर दें, ज़्यादा से ज़्यादा टेस्टिंग हो।
ଓଡ଼ିଶାରେ ବି ବଢୁଛି କୋଭିଡ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସବୁ ହସ୍ପିଟାଲ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ସବୁ ମେଡିକାଲ କଲେଜ ଓ ହସ୍ପିଟାଲରେ 20ଟି କୋଭିଡ ଶଯ୍ୟା ସହ ଅତି କମ୍ରେ 2ଟି ଲେଖାଏଁ ଆଇସିୟୁ ଶଯ୍ୟା ରଖାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10ଟି ଲେଖାଏଁ କୋଭିଡ ଶଯ୍ୟା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6ଟି ଲେଖାଏଁ ଶଯ୍ୟା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ ସିଲିଣ୍ଡର ପ୍ରସ୍ତୁତ ରଖିବା ସହ ସବୁ ସିଏଚସି ଓ ଡିଏଚଏଚ୍ରେ ରହିବ ଫିଭର କ୍ଲିନିକ୍ ଓ କୋଭିଡ ପରୀକ୍ଷା ସୁବିଧା। ସବୁ ଲକ୍ଷଣଯୁକ୍ତଙ୍କ କୋଭିଡ ଟେଷ୍ଟ କରାଯିବ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କ ନମୁନା ମଧ୍ୟ ଟେଷ୍ଟ ହେବ।
SCB, MKCG, VIMSAR, Koraput ଏଠି 20 ବେଡ୍ ବର୍ତ୍ତମାନ ପାଇଁ ରହିବ। ବଢ଼ିବା ପାଇଁ ସେମାନେ ରେଡ଼ି ହେଇକି ଥିବେ। ଜିଲ୍ଲାମାନଙ୍କରେ 10ଟା ବେଡ୍ ରଖିବେ। ପୁଣି ସେମାନେ ତାଙ୍କ ପ୍ରସ୍ତୁତି ରଖିଥିବେ, ଯଦି କେସ୍ ବଢ଼ିବ ସେଇ ଅନୁପାତରେ ବଢ଼େଇବେ। ଏ ଜିନିଷ ସବୁ ରେଡ଼ି କରି ରଖିବେ, ଯାହା କହିଲି ଡ୍ରଗ୍ସ ଇତ୍ୟାଦି, ଏବଂ ଟେଷ୍ଟିଂ ବଢ଼େଇବେ, ଯାହାର କଣ୍ଟାକ୍ଟକୁ ଟ୍ରାକିଂ କରିବେ, ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି ତାକୁ ନଜର ରଖିବେ, ଏପିଡେମିଓଲୋଜିକାଲ ଡାଟା ସର୍ଭେଲାନ୍ସ ରଖିବେ, କେଉଁଠି ବଢ଼ୁଛି, କେଉଁ ଏରିଆରେ କମ୍, କୁଆଡ଼େ କ୍ଲଷ୍ଟର ଆଉଟବ୍ରେକ୍ ହେଉଛି କି, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ।
କୋରୋନା ମୁକାବିଲା ପାଇଁ ନିୟମାବଳୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ସହ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆଧାରରେ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବୁଧବାର ଉଚ୍ଚସ୍ତରୀୟ ବୈଠକ ଡାକି କରୋନା ସ୍ଥିତିର ସମୀକ୍ଷା କରିଥିଲେ। ସମସ୍ତ କରୋନା ପଜିଟିଭ ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ଦେଶରେ ଯେପରି ମହାମାରୀ କରୋନାର ଆଉ ଏକ ସମ୍ଭାବ୍ୟ ଲହର ନ ଆସେ, ସେଥିପାଇଁ ସମସ୍ତ ପ୍ରତିକାରମୂଳକ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia.